ଘର କରିବା ପାଇଁ ରାଜଧାନୀ ଭୁବନେଶ୍ୱର ସବୁଠୁ ଭଲ ସହର। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ କରିଥିବା ରିପୋର୍ଟରେ ମୁମ୍ବାଇ ସବୁଠାରୁ ମହଙ୍ଗା ସହର, ତାଲିକାର ସବୁଠୁ ତଳେ ରହିଛି ଭୁବନେଶ୍ୱର। ଦେଶର ବଛା ବଛା 13ଟି ସହରକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଆଫର୍ଟ ଏହି ରିପୋର୍ଟକୁ ସ୍ୱାଗତ କରିଥିବା ବେଳେ ରିଅଲ ଇଷ୍ଟେଟ୍ ଏକ୍ସପର୍ଟ କହିଛନ୍ତି, ଏଥିରେ କିଛି ବାସ୍ତବତା ନାହିଁ। ଘର ଓ ଜମି କିଣିବା ପାଇଁ ସବୁଠୁ ଶସ୍ତା ସହର ଭୁବନେଶ୍ୱର। ଦେଶର 13ଟି ସହର ଭିତରୁ ଭୁବନେଶ୍ୱରରେ ଘର ବା ଜମି କିଣିବା ତୁଳନାତ୍ମକ ଭାବେ ଶସ୍ତା। ଏକଥା ଆମେ କହୁନାହୁଁ, ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ରିପୋର୍ଟରେ ପ୍ରକାଶ ପାଇଛି। ତାଲିକାରେ ସବୁଠୁ ଆଗରେ ରହିଛି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଅହମ୍ମଦାବାଦ, ତା ପଛକୁ ରହିଛି ପୁଣେ, ସବୁଠୁ ତଳେ ରହିଛି ଭୁବନେଶ୍ୱର। ତିନୋଟି କ୍ଷେତ୍ର, ଲୋନ୍ ଭ୍ୟାଲ୍ୟୁ, ଘର ଋଣ ବାବଦ ମାସିକିଆ କିସ୍ତି ଓ ଘରର ଦାମକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଏହାକୁ ସ୍ୱାଗତ କରିଛି ରିଅଲ ଇଷ୍ଟେଟ୍ ସହ ଜଡ଼ିତ ସଂସ୍ଥା ଆଫର୍ଟ।
ଅଲ୍ ଇଣ୍ଡିଆ ସର୍ଭେରେ RBI ତାଙ୍କ ସର୍ଭେର ରିପୋର୍ଟ ବାହାରିଛି ଯେ Bhubaneswar is the most affordable city. ଏଇଟା ଆମ ପାଇଁ ବି ଗୋଟେ ଖୁସିର ଖବର ଏବଂ ବର୍ତ୍ତମାନ ଯେଉଁମାନେ ଭୁବନେଶ୍ୱରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଠୁ ସେମାନେ ମେସେଜଟା ତାଙ୍କ ପାଇଁ ବି ଜରୁରୀ ଯେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟିଲ୍ ଆଫୋର୍ଡେବଲ୍ ଅଛି, ସ୍ମାର୍ଟ ସିଟି ହେଇସାରିଛି।
ଅନ୍ୟପକ୍ଷରେ ଏଭଳି ରିପୋର୍ଟର କିଛି ବାସ୍ତବତା ନାହିଁ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ସେମାନଙ୍କର କହିବା କଥା, ସମସ୍ତଙ୍କ ପାଇଁ ଗୃହ ଋଣ ସୁଲଭ ନୁହେଁ। ତାଛଡ଼ା ଅନେକ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ଟିକସ ଫାଙ୍କିବା ପାଇଁ ଜମି ଏବଂ ଘରର ପ୍ରକୃତ ମୂଲ୍ୟକୁ ଲୁଚାଉଛନ୍ତି। ତେଣୁ ଏହି ରିପୋର୍ଟରେ କୌଣସି ଆଧାର ନାହିଁ।
RBI report ବାହାର କରୁଛି କ'ଣ, ସେ ଆସିକି ଏପଟରେ ଦେଖିକି ସବୁ ଜଣେ ଜଣେ ପଚାରିଛି ନା କ'ଣ? ସେମାନେ ଲୋନ୍ ହିସାବରେ ଦେଖିଥିବେ, କିନ୍ତୁ ଆମେ ଜେନେରାଲ ଦେଖିବାକୁ ଗଲେ ତ ଏମାନେ ଯେଉଁ ଭଳିଆ ଯେଉଁ ହିସାବରେ ସ୍ମାର୍ଟ ସିଟି ଭୁବନେଶ୍ୱର ବଢ଼ିଲାଣି, ଜେନେରାଲ ଲୋକ କେମିତି ଘର କରିକି ରହିପାରିବେ? ଅସମ୍ଭବ। ତେଣୁ RBI କଥାରେ ଆମେ ଏକମତ ନୁହଁ।
ଆପଣ କୋଟିଏ ଟଙ୍କାର ପ୍ରପର୍ଟି କିଣିଲେ, ଆପଣ 50 ଲକ୍ଷ ଟଙ୍କାର ରେଜିଷ୍ଟ୍ରେସନ କଲେ, ତେଣୁ ତାର ଭ୍ୟାଲୁ କେତେ ରହିଲା ଆଜ୍ଞା? 50 ଲକ୍ଷ ରହିଲା ନା, ଆଉ କ'ଣ କୋଟିଏ ରହିବ କି? ତେଣୁ ଟ୍ୟାକ୍ସ ଫାଙ୍କିବାକୁ ଯାଇକି ଏମାନେ ଅଣ୍ଡର ଭ୍ୟାଲୁଏସନ୍ ରେଜିଷ୍ଟ୍ରେସନ କରିକି ଫ୍ଲାଟ୍ କିଣୁଛନ୍ତି, ଲ୍ୟାଣ୍ଡ କିଣୁଛନ୍ତି। ସେଥିପାଇଁ ହିଁ ଶସ୍ତା ଲାଗୁଛି। ନହେଲେ ଆକ୍ଚୁଆଲି ଦେଖିବାକୁ ଗଲେ ଭୁବନେଶ୍ୱରରେ ଜାଗା ସେମିତି ଶସ୍ତା ନୁହେଁ।
ରିଅଲ ଇଷ୍ଟେଟ୍ ଏକ୍ସପର୍ଟଙ୍କ ମତରେ ଗତ କିଛି ବର୍ଷ ଭିତରେ ଭୁବନେଶ୍ୱରରେ ଜମି ବା ଘର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ସରକାରୀ ନିୟନ୍ତ୍ରଣ ରହୁନଥିବାରୁ ଜମିର ପ୍ରକୃତ ମୂଲ୍ୟଠାରୁ ଅଧିକ ଦାମରେ ଲୋକେ ଘର ଓ ଜାଗା କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।